ପୁରୀ ବଳଙ୍ଗାରେ ନାବାଳିକାଙ୍କୁ ପୋଡ଼ି ଘଟଣା। 4 ଦିନ ପରେ ପୀଡ଼ିତାଙ୍କୁ ଭେଟିଲେ ପରିବାର ଲୋକେ। 2 ଦିନ ଭିତରେ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଖା କରିବେ ବୋଲି ଜଣାପଡ଼ିଛି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି। ଆଜି ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସରେ ଭେଟିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୀଡ଼ିତାଙ୍କୁ ପ୍ରଭାତୀ ପରିଡ଼ା ଭେଟିଛନ୍ତି। ପୀଡ଼ିତା ଏବେ ବି କଥା କହୁନଥିବା ଜଣାପଡ଼ିଛି। ତିନି ଜଣଙ୍କୁ ସନ୍ଦେହରେ ଏପଟେ ବଳଙ୍ଗା ପୋଲିସ ଉଠାଇ ନେଇଛି, ସେମାନଙ୍କୁ ପଚରା ଉଚରା କରାଯାଉଛି। ପୋଲିସ, କ୍ରାଇମବ୍ରାଞ୍ଚ ଓ ସ୍ପେଶାଲ ଟିମ୍ର ପୃଥକ ପୃଥକ ଜେରା ଚାଲିଛି। ଘଟଣାର 5 ଦିନ ପରେ ବି କେହି ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, 4 ଦିନ ପରେ ପୀଡ଼ିତାଙ୍କୁ ପରିବାର ଲୋକେ ଦିଲ୍ଲୀ ଏମ୍ସରେ ଭେଟିଛନ୍ତି ଏବଂ ଦେଖା ହୋଇଛନ୍ତି। 2 ଦିନ ଭିତରେ ଦିଲ୍ଲୀ ଏମ୍ସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଭେଟିବେ ବୋଲି କୁହାଯାଉଛି, ଦେଖା କରିବେ। ଏହା ସହିତ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ବଡ଼ କଥା ହେଉଛି, ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ଦିଲ୍ଲୀରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ପୀଡ଼ିତାଙ୍କର ଚିକିତ୍ସା କରୁଛନ୍ତି ଏବଂ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି, ବଡ଼ କଥା। ଆଜି ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଦେଖିଛନ୍ତି, ଭେଟିଛନ୍ତି। ପୀଡ଼ିତା ଏପର୍ଯ୍ୟନ୍ତ ବି କଥା କହୁନାହାନ୍ତି। ଏପଟେ ତଦନ୍ତ ଚାଲିଛି ଏବଂ ତିନି ଜଣ ସନ୍ଦିଗ୍ଧ ଯୁବକଙ୍କୁ ତଦନ୍ତକାରୀ ଟିମ୍ ଉଠାଇ ନେଇ ଜେରା ମଧ୍ୟ କରୁଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି। ଅଜେଶ, ଆଜି ପୀଡ଼ିତାଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦିଲ୍ଲୀ ଏମ୍ସରେ ଭେଟିଛନ୍ତି, ତାଙ୍କର ପରିବାର ଲୋକେ ମଧ୍ୟ ଭେଟିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଯିବେ। ମୋଟାମୋଟି ଭାବରେ ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ଧୀରେ ଧୀରେ ସୁଧାର ଆସୁଛି କି ନାହିଁ, କ'ଣ କୁହାଯାଇପାରେ କି କିଭଳି ଭାବରେ ତାଙ୍କର ସେଠି ଚିକିତ୍ସା ଚାଲିଛି?
ଦେଖନ୍ତୁ, ରବିବାର ଦିନ ଯେତେବେଳେ ବଳଙ୍ଗା ପୀଡ଼ିତାଙ୍କୁ ଏମ୍ସକୁ ସ୍ଥାନ ଦିଲ୍ଲୀ ଏମ୍ସକୁ ମଧ୍ୟ ଏୟାରଲିଫ୍ଟ କରାଯାଇଥିଲା, କାରଣ ଭୁବନେଶ୍ୱର ଏମ୍ସରେ ଧୀରେ ଧୀରେ ସ୍ଥିତି ମଧ୍ୟ ସଙ୍କଟାପନ୍ନ ରହିଥିଲା, କିନ୍ତୁ ଡାଇରେକ୍ଟରଙ୍କର ପରାମର୍ଶ କ୍ରମେ ତାଙ୍କୁ ମଧ୍ୟ ଏୟାରଲିଫ୍ଟ ମଧ୍ୟ କରିଥିଲେ ସରକାର ଏବଂ ରବିବାରଠୁ ଏପର୍ଯ୍ୟନ୍ତ ମଧ୍ୟ ଚିକିତ୍ସା ଚାଲିଛି। ସେତେବେଳେ ମଧ୍ୟ ଯେତେବେଳେ 75% ମଧ୍ୟ ତାଙ୍କର ଶରୀର ମଧ୍ୟ ପୋଡି ଯାଇଥିଲା ଏବଂ ସେ ଅକ୍ସିଜେନ ସପୋର୍ଟରେ ମଧ୍ୟ ରହିଥିଲେ। ପ୍ରଥମ ଦିନ ମଧ୍ୟ ଏମ୍ସ ପକ୍ଷରୁ ବୁଲେଟିନ ମଧ୍ୟ ଜାରି ହୋଇଥିଲା, ପ୍ରେସ୍ ରିଲିଜ ମଧ୍ୟ କରାଯାଇଥିଲା କି ଯେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି। ସେଥିରେ ଦର୍ଶାଯାଇଥିଲା କି 75% ମଧ୍ୟ ତାଙ୍କ ଶରୀର ମଧ୍ୟ ପୋଡିଯାଇଛି ଏବଂ ସେ ଅକ୍ସିଜେନ ସପୋର୍ଟରେ ମଧ୍ୟ ରହିଛନ୍ତି, କିନ୍ତୁ କ୍ରିଟିକାଲ ରହିଛି, କଣ୍ଡିସନ କ୍ରିଟିକାଲ ରହିଛି। କିନ୍ତୁ ୟା ଭିତରେ 4 ଦିନ ବିତି ଯାଇଛି। କୁହାଯାଉଛି ସ୍ୱାସ୍ଥ୍ୟ ଅବସ୍ଥାରେ ହୁଏତ ସାମାନ୍ୟ ଉନ୍ନତି ଆସିଛି, କାରଣ ୟା ପରେ ସ୍କିନ୍ ଗ୍ରାଫ୍ଟିଂ କଥା ମଧ୍ୟ କୁହାଯାଉଛି। ଯେହେତୁ ଶରୀରର ମଧ୍ୟ ଦେଖିବେ ସମ୍ପୂର୍ଣ୍ଣ ପୋଡି ଯାଇଛି, 75% ପୋଡି ଯାଇଛି, ତେଣୁ ସ୍କିନ୍ ଗ୍ରାଫ୍ଟିଂ କଥା ମଧ୍ୟ କୁହାଯାଉଛି। ଆଉ ୟାର ଭିତରେ ଆଜି ଉପମୁଖ୍ୟମନ୍ତ୍ରୀ ପୂର୍ବାହ୍ନରେ ମଧ୍ୟ ଦିଲ୍ଲୀ ଗସ୍ତ କରିଥିଲେ। ପ୍ରାୟ 4ଟା ବେଳେ ମଧ୍ୟ କୁହାଯାଉଛି ଏମ୍ସ ମଧ୍ୟ ପରିଦର୍ଶନ କରିଛନ୍ତି ଏବଂ ସେହି ସମୟରେ ପୀଡ଼ିତାଙ୍କୁ ସାକ୍ଷାତ କରିବା ସହିତ ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ଆଲୋଚନା ମଧ୍ୟ କରିଛନ୍ତି ଏବଂ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ ମଧ୍ୟ ପଚାରି ବୁଝିଛନ୍ତି ଏବଂ ଡାକ୍ତରଙ୍କ ସହିତ ମଧ୍ୟ, ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସବୁ ପ୍ରକାର ଚିକିତ୍ସା ପାଇଁ, କାରଣ ମୁଖ୍ୟମନ୍ତ୍ରୀ ଦେଖିବେ ପୂର୍ବରୁ କହିଥିଲେ ଯେ ପୀଡ଼ିତାଙ୍କର ସବୁ ପ୍ରକାର ଚିକିତ୍ସା ସୁବିଧା ମଧ୍ୟ କିଭଳି ଉନ୍ନତ ଚିକିତ୍ସା କରାଯିବ, ସବୁ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ସରକାର ପ୍ରସ୍ତୁତ। ଆଉ ସେଇ ସମୟରେ ଏୟାର ଲିଫ୍ଟିଂ କଥା ମଧ୍ୟ କହିଥିଲେ, ଡାକ୍ତର ଅନୁମତି ଦେଲେ, ଡାଇରେକ୍ଟରଙ୍କର ଅନୁମତି ମିଳିଲେ ମଧ୍ୟ ଏୟାର ଲିଫ୍ଟ କରାଯିବ। ଯେହେତୁ ଧୀରେ ଧୀରେ କଣ୍ଡିସନ କ୍ରିଟିକାଲ ହଉଥିଲା, ତେଣୁ ଡାଇରେକ୍ଟର ମଧ୍ୟ ଭୁବନେଶ୍ୱର ଡାଇରେକ୍ଟରଙ୍କର ପରାମର୍ଶ କ୍ରମେ ତାଙ୍କୁ ମଧ୍ୟ ସରକାର ଏୟାରଲିଫ୍ଟ କରିଥିଲେ। ତୁରନ୍ତ ଦେଖିବେ ଗ୍ରୀନ କରିଡରରେ ତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ ନିଆଯାଇଥିଲା ଏବଂ ଏୟାର ଲିଫ୍ଟିଂ ପରେ ବର୍ତ୍ତମାନ ଦେଖିବେ ସାମାନ୍ୟତଃ ଉନ୍ନତି ମଧ୍ୟ ଆସୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବେ ଏମ୍ସ ପକ୍ଷରୁ ଯେହେତୁ ବୁଲେଟିନ ସମ୍ପୂର୍ଣ୍ଣ ଜାରି ହୋଇନାହିଁ, ତେଣୁ ଗତକାଲି ଆପଣ ଦେଖିବେ ବିଜୁ ଜନତା ଦଳର ପ୍ରତିନିଧି ମଣ୍ଡଳୀ ମଧ୍ୟ ଭେଟିଥିଲେ ଏବଂ ଆଜି ଦେଖିବେ ପୂର୍ବରୁ ମଧ୍ୟ ପ୍ରଭାତୀ ପରିଡ଼ାଙ୍କ ପୂର୍ବରୁ ମଧ୍ୟ ଅନ୍ୟ କିଛି ରାଜନେତା ମଧ୍ୟ ଭେଟିଛନ୍ତି, ଆଲୋଚନା ମଧ୍ୟ କରିଛନ୍ତି। ଆଉ ଯୋଉ ଉପମୁଖ୍ୟମନ୍ତ୍ରୀ ଭେଟୁଛନ୍ତି, ଯେହେତୁ ମହିଳା ଶିଶୁ ବିକାଶ ବିଭାଗର ମଧ୍ୟ ମନ୍ତ୍ରୀ ରହିଛନ୍ତି ପ୍ରଭାତୀ ପରିଡ଼ା, ତେଣୁ ଏ ତମାମ ଘଟଣା ମଧ୍ୟ ଅନେକ ଗୁରୁତ୍ୱ ରଖୁଛି। ଆଲୋଚନା ମଧ୍ୟ କରିଛନ୍ତି ଏବଂ ସମସ୍ତଙ୍କ ସହିତ ଆଲୋଚନା କରି କିଭଳି ଆହୁରି ତୁରନ୍ତ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବ, କଣ କଣ ଚିକିତ୍ସା
ତଦନ୍ତ କେତେ ତ୍ୱରାନ୍ୱିତ ହେଇପାରିଛି? କାରଣ 5 ଦିନ ପରେ ମଧ୍ୟ କୌଣସି ଗୋଟେ ସିଦ୍ଧାନ୍ତରେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ ପୋଲିସ ଏବଂ ଯେଉଁଭଳି ଭାବରେ ଅନୁସନ୍ଧାନ ଚାଲିଛି, ଆଜି କୁହାଯାଉଛି କି ତିନି ଜଣ ସନ୍ଦିଗ୍ଧଙ୍କୁ ଯେହେତୁ ପୋଲିସ ଉଠାଇ ନେଇଛି, ସେମାନଙ୍କ ପାଖରୁ କିଛି ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିପାରେ କି ଏ ଘଟଣାରେ?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ଗୋଟେ ପଟେ ପୀଡ଼ିତାଙ୍କର ବୟାନ ମଧ୍ୟ ସେ ସମୟରେ ରେକର୍ଡ ହୋଇଥିଲା ଏବଂ ପାରିପାର୍ଶ୍ୱିକ ସ୍ଥିତି, ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ତାଙ୍କର ବୟାନ, ଏ ତମାମ ଦିଗକୁ ଆଧାର କରି ଯେତେବେଳେ ପୋଲିସ ତଦନ୍ତ କରୁଛି। ଆଜି ଯେତେବେଳେ ତିନି ଜଣଙ୍କୁ ମଧ୍ୟ ପୋଲିସ ମଧ୍ୟ ପଚରା ମଧ୍ୟ ଉଠାଇ ନେଇଛି, ସେ ତାଙ୍କଠୁ ମଧ୍ୟ କିଛି କ୍ଲୁ ମଧ୍ୟ ମିଳିପାରେ, କାରଣ ବିଭିନ୍ନ ଦିଗକୁ ଯେତେବେଳେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ପୀଡ଼ିତାଙ୍କର ବୟାନ ଏବଂ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ ତାଙ୍କର ବୟାନ ଏ ତମାମ ଦିଗକୁ ଆଧାର କରି ମଧ୍ୟ ପୋଲିସ ତଦନ୍ତ କରୁଛି। ହୁଏତ କେବେ ନିଷ୍କର୍ଷରେ ପହଞ୍ଚିବ, ୟାର ଗୋଟେ ଚୂଡ଼ାନ୍ତ ଗୋଟେ ପୁରା ନିଷ୍କର୍ଷ କେବେ ବାହାରିବ ତାହା ତ ପରବର୍ତ୍ତୀ କଥା। କିନ୍ତୁ ବର୍ତ୍ତମାନ ପୋଲିସର ତଦନ୍ତ ଗୋଟେ ପଟେ ଏବଂ ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆଣିବା, ସେ କିଭଳି ସୁସ୍ଥ ହୋଇ ପୁନର୍ବାର ଫେରିବେ ତାହା ମଧ୍ୟ ବଡ କଥା। କାରଣ ଯେତେବେଳେ 75% ବର୍ନ ହୋଇଛି, ତେଣୁ ଗୋଟେ କ୍ରିଟିକାଲ କଣ୍ଡିସନ ରହିଛି। ତେଣୁ ଏଭଳି ସ୍ଥିତିରେ ସ୍ୱାସ୍ଥ୍ୟ ଅବସ୍ଥାରେ କିଭଳି ଉନ୍ନତି ଆଣିବେ ସେ ଦିଗରେ ମଧ୍ୟ ସରକାର ମଧ୍ୟ ଫୋକସ ମଧ୍ୟ କରିଛନ୍ତି। ସେଥିପାଇଁ ଦିଲ୍ଲୀ ଏମ୍ସକୁ ମଧ୍ୟ ଏୟାରଲିଫ୍ଟ କରାଗଲା ଆଉ ଉପମୁଖ୍ୟମନ୍ତ୍ରୀ ଭେଟିଛନ୍ତି, ଯେତେବେଳେ ଆଲୋଚନା କରିଛନ୍ତି ଡାକ୍ତର ଟିମ୍ ସହିତ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଚିକିତ୍ସାର ଯାହା ଆବଶ୍ୟକ ମଧ୍ୟ ଆହୁରି ମଧ୍ୟ କିଛି ଏହାର ମଧ୍ୟ ବ୍ୟାପକ ଉନ୍ନତି ମଧ୍ୟ ଆସିବ। କିନ୍ତୁ ଅନ୍ୟପଟେ ଆପଣ ଯେମିତି କହିଲେ ଯେ ତଦନ୍ତ ପ୍ରକ୍ରିୟା ମଧ୍ୟ ଚାଲିଛି, ମାନେ ଏଇ ଘଟଣାରେ ଦେଖିବେ ଡିଜି ମଧ୍ୟ ଘଟଣାସ୍ଥଳକୁ ପରିଦର୍ଶନ କଲେ, ଏସପି ମଧ୍ୟ ବାରମ୍ବାର ମଧ୍ୟ ଯାଇ ସ୍ଥିତି ଅନୁଧ୍ୟାନ ମଧ୍ୟ କରିଛନ୍ତି, ଘଟଣାସ୍ଥଳରେ ପଚାରିଛନ୍ତି ବିଭିନ୍ନ ଯୋଉମାନେ ଦେଖିଥିଲେ ଘଟଣାକୁ, ତାକୁ ପ୍ରଥମେ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ତାଙ୍କ ସହ ଆଲୋଚନା କରିଥିଲେ।
ଓକେ,
ଏବେ ଯେହେତୁ ତିନି ଜଣଙ୍କ କଥା ମଧ୍ୟ ସାମ୍ନାକୁ ଆସିଛି, ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ତାଙ୍କଠୁ କିଛି କ୍ଲୁ ମଧ୍ୟ ମିଳିପାରେ ଯଦି ଏଭଳି କିଛି ଘଟଣା ସାମ୍ନାକୁ ମଧ୍ୟ ଆସିପାରେ।
ଠିକ ଅଛି। ତଦନ୍ତରେ ଇଏ ଆଉ ଗୋଟେ ନୂଆ ସୁରାଗ ମିଳିଥିବା କଥା କୁହାଯାଉଛି। ଯେଉଁ ତିନି ସନ୍ଦିଗ୍ଧଙ୍କୁ ପୋଲିସ ବର୍ତ୍ତମାନ ଉଠାଇ ନେଇଛି, ତାଙ୍କୁ ଜେରା ମଧ୍ୟ କରୁଛି। ସେପଟେ ଦିଲ୍ଲୀ ଏମ୍ସରୁ ଆଜି ଅପଡେଟ୍ ଆସିଛି। ଦିଲ୍ଲୀ ଏମ୍ସରେ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଯାଇ ଭେଟିଛନ୍ତି ପୀଡ଼ିତାଙ୍କୁ। ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ।